ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବାକୁ ଯାଉଅଛି, କାହିଁକିନା ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଟ୍ରାଫିକ୍ କନଷ୍ଟେବଳର ପୋଷ୍ଟ ଆପଣମାନଙ୍କୁ ଓଡ଼ିଶାରେ ଏବେ ଦେଖିବାକୁ ମିଳୁଛି। ମାତ୍ର ଆଉ ରହିଲା 27 ଦିନ। 27 ଦିନ ମଧ୍ୟରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆବେଦନ କରିକି ଏଥିରେ ଜବ୍ ଆପ୍ଲାଏ କରିକି ଏକ୍ଜାମ୍ ଦେଇକି ବା ଇଣ୍ଟରଭ୍ୟୁ ଦେଇକି ଏହି ଜବ୍ଟିକୁ ଆପଣମାନେ ହାସିଲ କରିପାରିବେ। ତ ଆପଣମାନେ ଏବେ ହିଁ ଦେଖିନିଅନ୍ତୁ ଏହାର ପ୍ରୋସେସ୍ କ'ଣ କ'ଣ, ଆପଣମାନଙ୍କର ଡିଟେଲ୍ ରହିବାକୁ ଯାଉଅଛି। ତ ଆପଣମାନଙ୍କୁ ପ୍ରଥମତଃ କହିବା ପାଇଁ ଚାହୁଁଛି କି ଏହି ଯେଉଁ ପୋଷ୍ଟଟି ବାହାରି ଅଛି, ଏହା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ବା Commerce and Transport Department, Government of Odisha ପକ୍ଷରୁ ଏହି ନିଯୁକ୍ତିଟି ଆସିଅଛି। ଠିକ୍ ଅଛି। ଆଣ୍ଡ ଏଠାରେ ଏମାନଙ୍କର ୱେବସାଇଟ୍ ହେଲା ossc.gov.in। ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିକି ଏଥିରେ ଆବେଦନ କରିପାରିବେ। ତ ଆପ୍ଲିକେସନର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନେ 28 ମାର୍ଚ୍ଚରୁ ଷ୍ଟାର୍ଟ ହୋଇଗଲାଣି ଆଣ୍ଡ ଏହାର ଲାଷ୍ଟ ଡେଟ୍ ରଖା ହୋଇଅଛି 27/4 ଅନଲାଇନ୍ ରେଜିଷ୍ଟ୍ରେସନର and 30/4 submission of online application ଫର୍ମର ରଖାହୋଇଅଛି। ଆଣ୍ଡ ମ୍ୟାକ୍ସିମମ୍ ଲାଷ୍ଟ ଡେଟ୍ ରଖାହେଇଛି ଏଡ଼ିଟିଂ ଅଫ୍ ଅନଲାଇନ୍ ଆପ୍ଲିକେସନର 2/5/2024 ପର୍ଯ୍ୟନ୍ତ। ଠିକ୍ ଅଛି। ମୋଡ଼ ଅଫ୍ ଆପ୍ଲିକେସନ୍ କେବଳ ଆପଣମାନେ ଅନଲାଇନ୍ ମାଧ୍ୟମରେ ଏଥିରେ ଆବେଦନ କରିପାରିବେ। ତ ଏଠାରେ କହିବାକୁ ଯାଉଛି କି ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି 26ଟି ଆଣ୍ଡ ଆପଣଙ୍କର ଏଠି ଗ୍ରୁପ୍ ସି ଲେଭେଲର ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଠିକ୍ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଆପଣମାନେ ଜାଣିଦେଲେ। ଏବେ ଦେଖିନିଅନ୍ତୁ କେଉଁ କେଉଁଥିରେ କେତୋଟି ପୋଷ୍ଟ ଅଛି। ଜେନେରାଲ କାଟାଗୋରୀରେ 20ଟି, ଓମେନ୍ ମାନଙ୍କ ପାଇଁ ସେଥିରୁ 7ଟି, ଟୋଟାଲ୍ ମେନ୍ ମାନଙ୍କ ପାଇଁ 13ଟି ପୋଷ୍ଟ। SCBCରେ ଗୋଟିଏ ବୋଲି ପୋଷ୍ଟ ଅଛି, ଓମେନ୍ ମାନଙ୍କ ପାଇଁ କୌଣସି ପ୍ରକାର ନାହିଁ। ଆଣ୍ଡ SC STରେ ଟୋଟାଲ୍ ଗୋଟେ ଆଣ୍ଡ ଚାରିଟି ପୋଷ୍ଟ, ଟୋଟାଲ୍ 26ଟି ପୋଷ୍ଟ ଅଛି। ସେଥିମଧ୍ୟରୁ ଓମେନ୍ 8ଟି ପୋଷ୍ଟରେ ଅଛନ୍ତି। ଓକେ, ତ ଆପଣମାନେ ଯଦି କହିବେ ସ୍ପେଶାଲ କ୍ୟାଟାଗୋରୀ, ଯେମିତିକି ଆମର ସ୍ପୋର୍ଟସ୍ ପର୍ସନ୍ ବା ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଗୋଟିଏ ଗୋଟିଏ ପୋଷ୍ଟ ରଖା ହୋଇଅଛି। ଓକେ, ଆଣ୍ଡ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କଥା କହିବା, ଆପଣମାନେ ଓଡ଼ିଆ ଫ୍ଲୁଏଣ୍ଟଲି କହିପାରୁଥିବା ଦରକାର, ଏଥିସହିତ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଦରକାର। ଏଥିସହିତ ଆପଣଙ୍କ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ଲେଭେଲର ରଖାହୋଇଅଛି। ଆପଣମାନେ ଆବେଦନ କରିକି ଏଥିରେ ଆପ୍ଲାଇ କରିପାରିବେ। 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ପିଲା ଏଥିରେ ଆବେଦନ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାକୁ ଯାଉନାହିଁ। ଓକେ, ଏଥିରେ କ'ଣ କ'ଣ ଏକ୍ଜାମିନେସନ୍ ହେବ ଆପଣମାନେ ଜାଣି ନିଅନ୍ତୁ। ପ୍ରଥମତଃ ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଦେନ୍ ଆପଣମାନଙ୍କର ରିଟର୍ନ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ଫିଜିକାଲ ଏକ୍ଜାମିନେସନ୍ ହେବ। ଠିକ୍ ଅଛି। ଯଦି ଆପଣମାନେ ଜାଣି ରଖନ୍ତୁ 9000ରୁ ଅଧିକା ଆପ୍ଲିକାଣ୍ଟ ଏଥିରେ ଆବେଦନ କରୁଛନ୍ତି, ତେବେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ, ଅଦରୱାଇଜ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ ହୁଏ ନାହିଁ ପ୍ରାୟତଃ। ଡାଇରେକ୍ଟଲି ରିଟର୍ନ ଏକ୍ଜାମିନେସନ୍, ଯେଉଁଥିରେ କି 20 ଟାଇମ୍ ଅଫ୍ the ଭ୍ୟାକେନ୍ସିକୁ ପିଲାକୁ ବାହାର କରିଦିଆହେବ। ଯେମିତିକି ଆମର ମାନି ନିଅନ୍ତୁ 25ଟା ପିଲା ପୋଷ୍ଟ ଅଛି, ମାନେ 25ରୁ 30ଟା ପୋଷ୍ଟ ଅଛି, ତ 150ଟି ପିଲାଙ୍କୁ ସେମାନେ ରଖିବେ ଫାର୍ଷ୍ଟ ରାଉଣ୍ଡରେ, ସେକେଣ୍ଡ ରାଉଣ୍ଡକୁ ସେମାନଙ୍କୁ ହଟେଇ ଦେବେ ରିମେନିଂ ପିଲାଙ୍କୁ। ଆଣ୍ଡ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଏଥିରେ ବହୁତ କିଛି ମାଗିଛି। ଜେନେରାଲ SCBC main ମାନଙ୍କର 55 କେଜି ୱେଟ୍ ମିନିମମ୍ ତ ମାଗିଛି, ଏଥିସହିତ ଚେଷ୍ଟର ଏକ୍ସପାଣ୍ଡ ବି ଏଥିରେ ଲେଖା ହୋଇଅଛି। And 1.6 kilometer within 8 minutes to qualify all men and 10 minutes to qualify all women ମାନଙ୍କ ପାଇଁ ଏହି ଷ୍ଟାଣ୍ଡାର୍ଡ଼ ରଖାହୋଇଛି। ଏ ସହିତ ସାର୍ଟିଫିକେଟ୍ ଭେରିଫିକେସନ୍ ଲାଷ୍ଟ ହେବ ଆଣ୍ଡ ଏହା ପରେ ଆପଣମାନଙ୍କୁ ଡାଇରେକ୍ଟଲି ଗୋଟେ ଜବ୍ ଲେଟର୍ ଆସିଯିବ। ଯଦି ମୁଁ କହିବି ଏଥିର place and date of written examination କେବେ ହେବାକୁ ଯାଉଅଛି, ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଏହା ଏକ୍ଜାମିନେସନ୍ଟି ହେବାକୁ ଯାଉଛି। ଆବସୋଲ୍ୟୁଟଲି ଆପଣମାନେ କହିପାରିବେ ଇଲେକ୍ସନ୍ ପରେ ହିଁ ସବୁକିଛି କାର୍ଯ୍ୟ ଅନୁଷ୍ଠାନରେ କାର୍ଯ୍ୟ କରାହେବ। ଓକେ, ଆଣ୍ଡ ଏଥିରେ ଅନ୍ୟ କିଛି ଡିଟେଲ୍ ପ୍ରାୟତଃ ଦେଇନାହିଁ। ଏଇ ଯେଉଁ ଡିଟେଲ୍ ଗୁଡ଼ାକ ସବୁ ଏକ୍ଜାମିନେସନ୍ ପାଇଁ ସେମ୍, ଆପଣମାନେ ନିଶ୍ଚିତ ଭାବରେ ଏଇ ବିଷୟରେ ତ ଜାଣିଥିବେ। ଠିକ୍ ଅଛି। ଆଣ୍ଡ ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଏଇ ଜବ୍ରେ ଆବେଦନ କରିଦିଅନ୍ତୁ। ossc.gov.in ୱେବସାଇଟ୍ର ପୋର୍ଟାଲରେ ଆପଣମାନେ ଏଥିରେ ଜବ୍ ଆବେଦନ କରିପାରିବେ। ଠିକ୍ ଅଛି। ଆଣ୍ଡ ଏଥିରେ ଆଉ କ'ଣ କ'ଣ ଡିଟେଲ୍ ଅଛି ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ହେଇପାରିବେ। ହଁ, ସିଲାବସ୍ ଆପଣମାନଙ୍କ ପାଇଁ ସିଲାବସ୍ ହିଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଡକୁମେଣ୍ଟର କିଛି ଏକ୍ସଟର୍ନାଲ୍ ସିଲାବସ୍ ଦରକାର ହୋଇନଥାଏ। ଆଣ୍ଡ ଡିଟେଲ୍ ଅଫ୍ ପ୍ରିଲିମିନାରୀ ଏକ୍ଜାମିନେସନରେ ଆରିଥମେଟିକ୍ ଆସିବ, data interpretation, logical reasoning and analytical ability, ତାପରେ କରେଣ୍ଟ ଆଫେୟାର ଆସିବ, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ମଧ୍ୟ ଆସିବ। Syllabus for main written examination ଆପଣଙ୍କର ଇଂଲିଶ ଆସିବ, ଓଡ଼ିଆ ଆସିବ, arithmetic, general knowledge and +2 ଷ୍ଟାଣ୍ଡାର୍ଡ଼ରେ ଏଥିରେ ସମସ୍ତ ପ୍ରକାରର କ୍ୱେଶ୍ଚିନ୍ ଆସୁଛି। ତ ଏହା ଥିଲା ସମସ୍ତ ଡିଟେଲ୍। ଆଣ୍ଡ ଏମାନଙ୍କର ୱେବସାଇଟ୍ ହେଲା ossc.gov.in। ଯଦି ଆପଣମାନଙ୍କୁ ଏଇ ଡିଟେଲଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you for watching, bye bye.